ଖୋର୍ଦ୍ଧା ଜିଲ୍ଲାର ଦୁଇଟି ଶକ୍ତିପୀଠ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ବାଣପୁର ସ୍ଥିତ ମା ଭଗବତୀ ମନ୍ଦିର ପରିଦର୍ଶନ, ଏବେ ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରାଙ୍କର ମନ୍ଦିର ଯାଉଛନ୍ତି 5ଟି ସଚିବ। ମନ୍ଦିରର ଉନ୍ନତିକରଣ ଏବଂ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା। ବିଧାନସଭା ଶୀତକାଳୀନ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ନଭେମ୍ବର 24ରୁ ଡିସେମ୍ବର 31 ତାରିଖ ଯାଏ ଚାଲିବ ବିଧାନସଭା। ଜଗତସିଂହପୁର ରାହାମାରୁ ତେଲେଙ୍ଗାନା ଚାଲାଣ ହେଉଥିବା ବେଳେ ଚାଉଳ କାହାର, ପିଡିଏସ୍ ନା ଏମ୍ଡିଏମ୍ ଚାଉଳ, ପରସ୍ପର ଉପରେ ଦୋଷ ଲଦୁଛନ୍ତି ଯୋଗାଣ ବିଭାଗର ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ। ବଡ଼ବଡ଼ିଆଙ୍କର ଛାତିରେ ଛନକା ଅର୍ଚ୍ଚନା ମାମଲାରେ 9 ଜଣଙ୍କୁ ନୋଟିସ୍ କରିବ ଇଡି। ଏପଟେ ଇଡି ଓ ସିବିଆଇ ଆକ୍ଟିଭକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ବିଜେଡି ରଖିଲା ଜବାବ। ଓଡ଼ିଶା ପାଇଁ ହେଉ ଏକକ ରେଲୱେ ଜୋନ୍, ମୋଦିଙ୍କୁ ନବୀନଙ୍କର ଚିଠି ପରେ ଝାରସୁଗୁଡ଼ା ଓ ରାଉରକେଲାରେ ପୁଣି ସ୍ୱର ଉଠାଇଲେ ଆନ୍ଦୋଳନକାରୀ। ଏପଟେ ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରେମିକାକୁ 35 ଖଣ୍ଡ ଘଟଣା, ଶ୍ରଦ୍ଧାଙ୍କର କଟାମୁଣ୍ଡ ଖୋଜିବାକୁ ପୋଖରୀରୁ ପାଣି ଶୁଖାଉଛି ପୋଲିସ। ମେହରୌଲି ଜଙ୍ଗଲରୁ ଏପର୍ଯ୍ୟନ୍ତ ମିଳିସାରିଲାଣି 17 ଖଣ୍ଡ ହାଡ଼। ଆଜି ଅଭିଯୁକ୍ତ ଅଫତାବର ହେବ ନାର୍କୋ ଟେଷ୍ଟ।